ଗିରଫ ହେଲେ ଏହି ବଡି ବିଲ୍ଡର। ସବୁରଙ୍ଗ ଏବେ ଛାଡ଼ିଯିବ, ଜେଲରେ ରହିବେ। 15,000 କୋଟି ଟଙ୍କା ଠକେଇ ଅଭିଯୋଗରେ ଗିରଫ। 40 ଘଣ୍ଟା କାଳ ଲୁଚିକି ବୁଲିଲା ପରେ ଧରାପଡ଼ିଲେ। ସୋସିଆଲ ମିଡିଆରେ ଫିଟନେସକୁ ନେଇ ଭିଡିଓ କରନ୍ତି। ଲକ୍ଷ ଲକ୍ଷ ଫ୍ୟାନ୍ସ ରହିଛନ୍ତି ସୋସିଆଲ ମିଡିଆରେ ତାଙ୍କର, ଯାହାର ଫାଇଦା ଉଠାଇଛନ୍ତି ବଡି ବିଲ୍ଡର ତଥା ଅଭିନେତା ସାହିଲ ଖାନ। 15,000 କୋଟି ଟଙ୍କା ଠକେଇ ଅଭିଯୋଗରେ ଏବେ ଜେଲର ଚାରିକାନ୍ଥ ମଧ୍ୟରେ ଦିନ କାଟିବେ। ଏବେ ସେ ଜେଲରେ ବିନା ଜିମ୍ରେ ରହିବେ। ବମ୍ବେ ହାଇକୋର୍ଟରେ ଆଗୁଆ ଜାମିନ ପାଇଁ ଆବେଦନ କରିଥିଲେ, ହେଲେ କୋର୍ଟରେ ଆବେଦନ ଖାରଜ ହେବା ପରେ ଗିରଫ କରିଛି ମୁମ୍ବାଇ ପୋଲିସ। ହଁ ଆଜ୍ଞା, ମହାଦେବ ବେଟିଂ ଆପ୍ ସ୍କାମ୍ ମାମଲାରେ ଗିରଫ ହୋଇଛନ୍ତି ବଡି ବିଲ୍ଡର ସାହିଲ ଖାନ। ଛତିଶଗଡ଼ରୁ ମୁମ୍ବାଇ ସାଇବର ସେଲ୍ SIT ଦ୍ୱାରା ଗିରଫ କରାଯାଇଛି। 40 ଘଣ୍ଟା କାଳ ଧରିବା ପାଇଁ ପିଛା କରିବା ପରେ ଧରା ପଡ଼ିଥିଲେ ସାହିଲ ଖାନ। ତେବେ 15,000 କୋଟି ଟଙ୍କାର ଠକେଇ, ଆଉ ଟଙ୍କା ଠକିଲା ପରେ ବିଳାସପୂର୍ଣ୍ଣ ଜୀବନଯାପନ କରୁଥିଲେ ସାହିଲ ଖାନ। ବିମାନରେ ଯାଉଥିଲେ, ବଡ଼ ବଡ଼ 5 ଷ୍ଟାର ହୋଟେଲମାନଙ୍କରେ ରହୁଥିଲେ, ନିଜ ଦେହ ପିଛା ଖର୍ଚ୍ଚ କରୁଥିଲେ ଲକ୍ଷ ଲକ୍ଷ ଟଙ୍କା, ଆଉ ସେଇଥିରୁ ଟଙ୍କା ମଧ୍ୟ କମାଉଥିଲେ। ମହାଦେବ ବେଟିଂ ଆପ୍, ଯେଉଁଥିରେ ଅନେକ ବଡ଼ ବଡ଼ ଅଭିନେତାଙ୍କ ନାମ ଆସିଥିଲା, ହେଲେ ସାହିଲ ଖାନ ସେହି ଆପ୍ରେ ପୁରା ସିଧାସଳଖ ଜଡ଼ିତ ଥିଲେ। ଆପ୍ରେ କୋ ଫାଉଣ୍ଡର ରହିଥିଲେ ସାହିଲ। ଏହି ଆପ୍ ମାଧ୍ୟମରେ ସାହିଲ 15,000 କୋଟି ଟଙ୍କା ଠକେଇ କରିଛନ୍ତି ବୋଲି ତାଙ୍କ ନାମରେ ଅଭିଯୋଗ ହୋଇଛି, ଯାହାପରେ ସେ ଫେରାର ହୋଇଯାଇଥିଲେ, ଲୁଚି ଲୁଚି ବୁଲୁଥିଲେ। ହେଲେ ଏବେ ତାଙ୍କୁ ଗିରଫ କରିଛି ପୋଲିସ। ତେବେ ଗୁରୁବାର ଦିନ ସାହିଲଙ୍କୁ ମୁମ୍ବାଇ ପୋଲିସର ଅପରାଧ ଶାଖା 4 ଘଣ୍ଟା କାଳ ବିଭିନ୍ନ ଦିଗକୁ ନେଇ ପ୍ରଶ୍ନ କରିଥିଲା, ଯାହାପରେ ସାହିଲ ଜାଣିସାରିଥିଲେ କି ସେ ଗିରଫ ହେବେ ବୋଲି। ସେଥିପାଇଁ ସେ ମୁମ୍ବାଇ ହାଇକୋର୍ଟରେ ଆଗୁଆ ଜାମିନ ଆବେଦନ କରିଥିଲେ, କିନ୍ତୁ ହାଇକୋର୍ଟ ତାଙ୍କ ଜାମିନକୁ ଖାରଜ କରିଥିଲେ, ଯାହାପରେ ଏବେ ଗିରଫ କରିଛି ମୁମ୍ବାଇ ପୋଲିସ। ସେପଟେ ଯଦି ଦେଖିବା, ସାହିଲ ଖାନ କହିଛନ୍ତି କି ତାଙ୍କୁ ଏହି ଆପ୍ରେ ପ୍ରମୋଟ କରିବା ପାଇଁ ରଖାଯାଇଥିଲା। ମାସିକ ସେ 3 ଲକ୍ଷ ଟଙ୍କା ନେଉଥିଲେ ଆପ୍କୁ ପ୍ରମୋଟ କରିବା ପାଇଁ। ଏହା ବ୍ୟତୀତ ତାଙ୍କର ଏହି ଆପ୍ରେ ଅନ୍ୟ କୌଣସି ସମ୍ପର୍କ ନାହିଁ। 15,000 କୋଟି ଟଙ୍କା ସ୍କାମ୍ରେ ମୁଁ ନାହିଁ ବୋଲି କହିଛନ୍ତି ସାହିଲ ଖାନ। Bureau report, Odisha Bhaskar.
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।